ମୋ ସପନେ ଆସି ନିଦକୁ କଲା ଚୁନା ଚୁନା।
ସୋ ମୁଁ ଆପଣମାନଙ୍କୁ ଏଇ ରେମେଡ଼ି କହିଲି, ଆପଣ ଏମିତି ୟୁଜ୍ କରନ୍ତୁ।
ତିଥି ଅନୁସାରେ କରୁଛନ୍ତି।
ହଁ ନା।
ଏବେ ବର୍ଷିକିଆ ହବ, ବର୍ଷେ ପୂର୍ଣ୍ଣିମା ବର୍ଷିକିଆ।
ଇଏ ହେଲା ମୋର ମଲେଇ ମାର୍କା ଚାହା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆସନ୍ତୁ ମଲେଇ ମାର୍କା ଚାହା ପିଇବା, ମୋତେ ବହୁତ ଭଲ ଲାଗେ। ବେଳେବେଳେ ଇଚ୍ଛା ହେଲେ ପିଇଦିଏ, ନହେଲେ ମୁଁ ବେଶୀ ମଲେଇ ନଷ୍ଟ କରେନି, କାରଣ ମୁଁ ଟିକେ ସ୍କ୍ରବ୍ କରେ ଫେସ୍ର, ଦେହର, ତ ସେଥିପାଇଁ ମୁଁ ବେଶୀ କେବେ ମାନେ ବ୍ୟବହାର କରେନି। ତ ଆଜି ଟିକେ ଇଚ୍ଛା ହେଲା ପିଇବାକୁ, ତ ଆସନ୍ତୁ, ସମସ୍ତଙ୍କୁ ମୋ ତରଫରୁ ମଲେଇ ମାର୍କା ଚାହା ଗିଫ୍ଟ ମିଳିବ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to my channel. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ତ ମୁଁ ଆପଣମାନଙ୍କୁ ଆଜି ଚାହା ଦେଇଦେଲି। ତ ହାଇ ସମସ୍ତଙ୍କୁ, ଏବେ ନା ମୁଁ ଆସିଛି ଶୋଇବାକୁ ଚା ବିସ୍କୁଟ ଖାଇସାରିକି। ଆକ୍ଚୁଆଲି ଆଜି ନା ମୋର ବହୁତ ରେଷ୍ଟ ହିଁ ରେଷ୍ଟ, ମାନେ ଆଜି ରୋଷେଇ ହେବାର ନାହିଁ, କାରଣ ଆମର ଏଇଠି ଘର ପାଖରେ ଗୋଟେ ପ୍ରୋଗ୍ରାମ୍ ଅଛି, ଖାଇବାକୁ ଯିବାର ଅଛି, ତ ସମସ୍ତେ ଆମେ ଯିବୁ। ଆକ୍ଚୁଆଲି ସେମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି, ତ ମୁଁ ବି ମୋତେ ବି ଯିବାକୁ ପଡ଼ିବ। ସୋ ଏଇଠି ପାଖରେ ଗୋଟେ ଦୁଇଟା ଘରେ ପରେ, ତ ଆଜି ସେଥିପାଇଁ ଘରେ କିଛି ରୋଷେଇ ହେବନି। ତ ମୋତେ ତ ପୁରା ଆଜି ମଜା ଲାଗୁଛି, ଆଜି ଖାଲି ଶୋଇବି। କିନ୍ତୁ ଥଣ୍ଡା ନା ଏମିତି ବଢ଼ି ବଢ଼ି ଚାଲିଛି, କହିବାର ନାହିଁ। ମାନେ କେମିତି କହିଲେ, ମାନେ ହାତ ଫାତ ପୁରା ହେମ୍ବାଳ ହେଇଯାଉଛି, ଯେହେତୁ ବର୍ଷା ଅଛି, ଆଉ ମାନେ 3-4 ଦିନ ବର୍ଷା ଲାଗି ରହିବ ନୂଆବର୍ଷ ଆଗରୁ, ଲଘୁଚାପ ଅଛି, ତ ସେଇଥିପାଇଁ ନା କ'ଣ କହିଲେ ଥଣ୍ଡାଟା ବଢ଼ିଯାଇଛି। ସେଥିପାଇଁ ମାନେ କ'ଣ କହିଲେ ଟେମ୍ପରେଚର୍ ଯେଉଁ ବଢ଼ିଯାଇଛି ନା, ମୋର ତ ଜ୍ୱର ଜ୍ୱର ଲାଗୁଛି, ଆଉ ତା ସହିତ ହେଉଛି ମାନେ ହାତ ଫାତ ସବୁ ପୁରା କେମିତି କହିଲେ ପୁରା ଥଣ୍ଡା ପଡ଼ିଯାଉଛି। ସୋ ମୋର ଆଜି ଆଉ ତାହେଲେ କୌଣସି ରୋଷେଇବାସ ହେବାର ନାହିଁ, ପୁରା ଆଜି ଫୁଲ୍ ରେଷ୍ଟ। ମୁଁ ତ ଏବେ ପୁରା ଫୁଲ୍ ରେଷ୍ଟ ନେବି। ଆଉ ସୋ ଆଜି ଆପଣମାନଙ୍କ ପାଖରେ କୌଣସି ରେସିପି ନାହିଁ, କୌଣସି ମାନେ ରୋଷେଇ ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିବିନି। ଇଏ ଡିଷ୍ଟର୍ବ ଲୋକ ଆସିକି ଆଗରେ କ୍ୟାମେରା ଦେଖିଲେ ମୁହଁ ଲୁଚେଇ ଦେବେ, କିନ୍ତୁ ପଛରେ ରହିକି ମୋତେ ଏମିତି ଖେଞ୍ଚୁଆ ମାରି କଥା କହିବେ, ତ ମାନେ ହସ ନ ମାରିଲେ ମାରି। ଏଇ ଦେଖନ୍ତୁ ଫୁଟାଣିଆ। ଆଚ୍ଛା, ଏବେ ମୁଁ ଯଦି କ୍ୟାମେରା ବୁଲେଇବି ନା, ଏବେ ଦୌଡ଼ିକି ପଳେଇବେ।
କ୍ୟାମେରା ବୁଲେଇଲେ ତ ଦୌଡ଼ି, ମାନେ କାଣା ଆମେ କିଛି କାହା ଖାଇଛେ ନା ଧରିଛେ?
ହଁ, ହଉ, ତାହେଲେ ଠିକ ଅଛି, ମୁଁ ଟିକେ କ୍ୟାମେରାଟା ବୁଲଉଛି।
ବୁଲଉନି।
ବୁଲଉନି ପକେଇଲେ ତମ ଗୋଟେ ଗୋଟେ ଲଜ୍ଜା ସବୁ। ଏ ମା, ଦେଖ ଦେଖ, ତିନିଟା କେତେଟା ଅଣ୍ଡାରେ ବସିଥିଲା, ସବୁ ଅଣ୍ଡା ନଷ୍ଟ କରିଦେଇଛି। ମାତ୍ର ତିନିଟା ଅଣ୍ଡାରେ ଫୁଟେଇଛି, ଆହୁରି 11ଟା, 11ଟା ନା 11ଟା ଯାକ ନଷ୍ଟ କରିଦେଇଛି। ତ ଛୁଆ ତା ଭଳିଆ ହେଇଛନ୍ତି। ଏଟା ଟିକେ ଗୁରା ହେଇଛି, ଏଇଟା ଟିକେ ଗୁରା ହେଇଛି, ଆରଟା କି ରଙ୍ଗ ହେଇଛି? ଦେଖ କେତେ ଛୁଆ, ଛୋଟିଆ ଛୋଟିଆ, କ୍ୟୁଟ୍ କ୍ୟୁଟ୍।
ଅଣ୍ଡା ଗୁଡ଼ା ଫୁଟେଇ।
ତମେ ମେସିନ୍ ଆଣିକି ବସେଇ ଦିଅ।
ଉଠ ଉଠ ଉଠ।
ତ ଫାଇନାଲି ମୋ ବେଙ୍ଗଲ୍ସ ଆସିଯାଇଛି, ମୁଁ ଯେଉଁଟାକି ଅର୍ଡ଼ର କରିଥିଲି, ତ ଆଜି ଆସିକି ଡେଲିଭରି ପହଞ୍ଚିଲା। ତ ଦେଖିବା ଚୁଡ଼ିଟା କେମିତି ହେଇଛି, ଠିକ୍ ଠାକ୍ ଅଛି କି ନାହିଁ, ଗଡ଼ବଡ଼ କିଛି ନାହିଁ ତ। ମୋତେ ଦେଖିବାକୁ ପଡ଼ିବ, ନହେଲେ ରିଟର୍ନ କରିବାକୁ ପଡ଼ିବ। ଓ କାଟି ହଁ। ଓ ଓ ଓ ଓ ମାଇ ଗଡ୍, ନାଇସ୍। ବାକି ଟୁଟା ଫୁଟା ନ ମିଳୁ। Wow, awesome. ମତେ କ'ଣ ଛୋଟ ଲାଗୁଛି, ଏଇଟା ମୋ ମାପ ନୁହଁ। ଓ ମାଇ ଗଡ୍, ହଁ, ପୁରା ମ୍ୟାଚିଂ ମ୍ୟାଚିଂ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ଷ୍ଟୋନ୍ କାମ ହେଇଛି, ଆଉ ମୁଁ ଏଇଟା ମଗେଇଥିଲି। ମେ ବି ଏଇଟା ଏଠି ଲାଗିବ। ତାକୁ ମୁଁ ପୁରା ଟାଇଟ୍ କରିବି। ଫାର୍ଷ୍ଟ ମୁଁ ଆଗକୁ ଲଗେଇଦିଏ, ଦେନ୍ ଆପଣମାନଙ୍କୁ ଦେଖିବି କେମିତି ଲାଗୁଛି। ଏଇଟା ମୁଁ ମଗେଇଥିଲି, ଡିସକାଉଣ୍ଟ ପଡ଼ିଥିଲା, ତ ମିଶୋରୁ ମଗେଇଛି ମୁଁ।
କେମିତି ହେଇଛି ମୋତେ ନିହାତି କମେଣ୍ଟ କରିକି କହିବେ। ଓ ମାଇ ଗଡ୍, ଏ କ'ଣ ଏଟାରେ ଅଳ୍ପ ଅଛି? ନାଇଁ, ଠିକ ଠାକ ଅଛି। ଓକେ। ତ ସବୁ ଷ୍ଟୋନ୍ ମୋର ଅଛି, କିଛି ବି ମୋର ଭଙ୍ଗା ତୁଟା ନାହିଁ କି ଖସି ନାହିଁ। ଆଉ ବହୁତ ସୁନ୍ଦର ଲାଗୁଛି, ସତ କଥା, ସିରିୟସଲି ପଇସା ବସୁଲ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ସିରିୟସଲି ବହୁତ ଭଲ ଲାଗୁଛି ନା? ଓ, ମୁଁ ଆକ୍ଚୁଆଲି ଏଇଟା ଲଗେଇନି, ମାନେ ଖାଲି ଜଷ୍ଟ ଏମିତି ଇଏ କରିଦେଇଛି, କାହିଁକିନା ଏଇଟା ଯୋଉ ଦେଇଛି ତାର ଯୋଉ ହୋଲ୍ଡ କରିକି ରଖିବା ପାଇଁ, ତାପରେ ଏଟାକୁ ପୁରା ଟାଇଟ୍ କରିଦେଲେ ସେ ରହିଯିବ ସବୁଦିନ ପାଇଁ। ଆଉ ତ ମୁଁ ଆକ୍ଚୁଆଲି ଠିକରେ ଲଗେଇ ନାହିଁ, ଆଉ ଟିକେ ବସେଇ ଦଉଛି। ଚଲୋ, ତ ଇଏ ହେଲା ମୋର ଚୁଡ଼ି, ମୋ ବ୍ୟାଙ୍ଗଲ୍ସ। ଦେଖନ୍ତୁ ଆପଣ କେମିତି ଲାଗୁଛି। ମୁଁ ଯେ ନ୍ୟୁ ଇୟର ପାଇଁ ଲେହେଙ୍ଗା ସହିତ ହିଁ ଏଟା ମଗେଇଲି। ତ ମୁଁ ଭାବୁଥିଲି କ'ଣ କ'ଣ ମଗେଇବି, କ'ଣ ମଗେଇବି। ସୋ ମୁଁ ଏଇଟା ମଗେଇଲି, ବହୁତ ସୁନ୍ଦର ହେଇଛି। ମୋର କୌଣସି ଷ୍ଟୋନ୍ ଭାଙ୍ଗି ନାହିଁ, ପୁରା ସବୁ ଅଛି, କିଛି ଷ୍ଟୋନ୍ ଖସି ବି ନାହିଁ, କିଛି ଭାଙ୍ଗି ନାହିଁ। ତ ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you. ମୁଁ ଆକ୍ଚୁଆଲି ଏଇଟା ମିଶୋରୁ ହିଁ ମଗେଇଥିଲି, ଡିସକାଉଣ୍ଟ ପଡ଼ିଥିଲା। ତ thank you Meesho, ମୋତେ ବହୁତ ଭଲ ଭାବରେ ଆଣିକି ଦେଇଛନ୍ତି, କୌଣସି ଟୋଟା ଫୋଟା ନୁହଁ। ୱାଓ, ଏଇଟା ଖସି ଯାଉଛି, ତାକୁ ଟିକେ ଟାଇଟ୍ କରିବାକୁ ପଡ଼ିବ। ତେଣୁ ଟାଇଟ୍ କରିଦେବା, ନହେଲେ ସବୁବେଳେ ଖସିବ। ମୁଁ ଆପଣମାନଙ୍କୁ କ୍ଲୋଜ୍ରେ ଦେଖାଉଛି, ଦେଖନ୍ତୁ କେମିତି ହେଇଛି। ବହୁତ ସୁନ୍ଦର ହେଇଛି। ମୁଁ ଦୁଇଟା ଯାକ ସେଟ୍ ମାନେ ଗୋଟେ ହାତରେ ହିଁ ପିନ୍ଧି ପକେଇଲି। ତ ଆପଣମାନେ ଦେଖନ୍ତୁ କ୍ଲୋଜ୍ରେ, ଯଦି ଦୂରରେ ବନଉଥିଲେ ଆପଣମାନଙ୍କୁ ମେ ବି ପୁରା କ୍ଲିନ୍ ଦେଖା ହେଉନଥିବ। ସୋ ମୁଁ କ୍ଲୋଜ୍ରେ ଦେଖିଲି, ଷ୍ଟୋନ୍ ଲାଗିଛି, ତ ଷ୍ଟୋନ୍ରେ କାମ ହେଇଛି। ସବୁ ଷ୍ଟୋନ୍ ମୋର ଓକେ ଅଛି, କୌଣସି ଜିନିଷ ମୋର ନଷ୍ଟ ହେଇନାହିଁ। ତ ମୋତେ ବହୁତ ଭଲ ମିଳିଛି ପ୍ରଡ଼କ୍ଟଟେ। ତ ତାର ଏଇଟା ହେଉଛି, ଦେଖିପାରୁଥିବେ, ପୁରା ପାଖରୁ ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ପଡ଼ିଛି। ମେ ବି ମୋର ପଇସା ବସୁଲ ହେଇଗଲା। ମୁଁ ଭାବିଥିଲି ବହୁତ କାଳେ ଫଟାଫଟି ବାହାରିବ ଯଦି, ମାନେ ନ୍ୟୁ ଇୟର୍ରେ ମୁଁ ପିନ୍ଧିବି। ସୋ ମୁଁ ଭାବିଲି ବାଇଚାନ୍ସ ଯଦି ଟିକେ ଗଡ଼ବଡ଼ ହେଇଯିବ, ତାହେଲେ ମୋତେ ରିଟର୍ନ କରିକି ମିଳିଲା ବେଳକୁ ସାୟଦ ନ୍ୟୁ ଇୟର୍ ପଳେଇଥିବ। ସୋ ଭାବୁଥିଲି କି ଭଲ ଆସୁ, ଭଲ ଆସୁ। ବହୁତ ବଢ଼ିଆ ଆସିଛି, ଆପଣଙ୍କୁ ଦେଖିପାରୁଥିବେ କେମିତି ଗ୍ଲେଜ୍ ବି କରୁଛି ଆଉ ବହୁତ ସୁନ୍ଦର ହେଇଛି। ମୁଁ ଲିଙ୍କ୍ ତଳେ ଦେଇଦେବି, ଆପଣ ଯାଇକି ସେଠି ଚେକ୍ ଆଉଟ୍ କରିପାରିବେ। ତ ଆପଣମାନଙ୍କୁ ମୁଁ କ୍ଲୋଜ୍ ଦେଖାଉଛି, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ମୋ ହାତକୁ ତ ବହୁତ ଭଲ ଲାଗୁଛି ଆଉ ମୋ ମାପରେ ବି ଆସିଛି। ମୁଁ ଯେଉଁ ମାପଟା ଦେଇଥିଲି, ଭାବୁଥିଲି ବଡ଼ ହେଇଯିବ କାଳେ, ବଡ଼ ଛୋଟ ଆସିଯିବ ଯଦି ମୁଁ ପୁଣି ସବୁବେଳେ ଟିକେ ଡାଉଟ୍ ରହୁଥିଲା, ବଟ୍ ପୁରା ପରଫେକ୍ଟ ମୋତେ ଆଣିକି ଦେଇଛନ୍ତି। ତ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ କାମ ହେଇଛି ଆଉ କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ହେଇଛି, ମାନିବାକୁ ପଡ଼ିବ। ବହୁତ ସୁନ୍ଦର ଲାଗୁଛି, ସତ କଥା। ପଙ୍କି ମୋ ସ୍ୱାମୀକୁ।
ବାବା ଲୋ, ବଦମାସ ବି ମାରା।
ହଁ, ମୁଁ ବଦମାସ।
କି ନାଟକ!
ତୁମେ ଟିକେ ଟାଣିକି ଧନ ହବନି ନା? ମୁଁ ଟିକେ ପକେଇ ଦିଅନ୍ତି। ଆଖି ଟାଣିକି ଧନ ଗୋଟେ ପଟ।
ଥା।
ଗୋଟେ ଗୋଟେ ଡ୍ରପ୍ ଥାଉ। ହଁ, ଦେଖ, ମୁଁ ଟିକେ ଫୁଙ୍କିଦି।
ଆଜ ତ ସେ ନାଟକ ନା।
ଆଉ ମୋ ସ୍ୱାମୀକୁ କଷ୍ଟ ହଉଛି, ମୁଁ ଟିକେ ଫୁଙ୍କି ଦଉଛି।
ତ ମୋର ଏବେ ନା ଏଇଟା ପୁରା ଡ୍ରାଏ ଡ୍ରାଏ ହେଇଗଲାଣି, ଦେଖିପାରୁଥିବେ। ମୁଁ ଆକୁ 15-20 ମିନିଟ୍ ହିଁ ରଖିଲି, ଆଉ ବେଶୀ ରଖିବିନି। ଏବେ ହାର୍ଡ଼ ହାର୍ଡ଼ ହେଇଗଲାଣି ମୋର, ଏଗୁଡ଼ା ଟିକେ ଟାଣି ହେଉଛି, ତ ମୁଁ ସେଇଥିପାଇଁ ଏଟାକୁ ଏବେ ରିମୁଭ୍ କରିଦେବି। ଦେଖିପାରୁଥିବେ ଫେସ୍ଟା। ତ ଏଇଟା ନା ମୁଁ ଏଥିପାଇଁ ମୋର ଏଇଟା ମୁଁ ଖରା ଦିନରେ ବି ଲଗାଏ ଆଉ ହେଉଛି ଶୀତ ଦିନରେ ମୁଁ ସବୁବେଳେ ହିଁ କ୍ଷୀର ସର ହିଁ ୟୁଜ୍ କରେ। ମୋର ହେଉଛି ଯେହେତୁ ନା ଡ୍ରାଏ ସ୍କିନ୍ ନା ଅଏଲ୍ ସ୍କିନ୍, ମୋର ମିଡ଼ିୟମ୍, ତ କମ୍ବିନେସନ୍ ବାଲା ମୋ ସ୍କିନ୍। ତେଣୁ ଏସବୁ ମୋତେ ବହୁତ ମାନେ ଭଲ ସୁଟ୍ କରେ ମୋ ଫେସ୍କୁ। ତ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତ ଆପଣ ଏମିତି ସରକୁ ଫ୍ରିଜରେ ରଖିକି ହିଁ ଲଗାନ୍ତୁ, କାରଣ ଫ୍ରିଜରେ ରଖିଲେ ସେ ଘିଅ ଅଂଶଟା ବାହାରେ। ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ସେଥିରେ ଆପଣ ଚନ୍ଦନ ପାଉଡର ପକାନ୍ତୁ ୟା ଫିର୍ ଚନ୍ଦନ ଘୁରେଇକି ପକାନ୍ତୁ। ଯଦି ଆପଣ ପିଓର ଚନ୍ଦନ ପାଉଡର ଆପଣ ପାଇପାରୁଛନ୍ତି, ତ ପାଉଡର ମିଶାଇ ଦିଅନ୍ତୁ ଆଉ ସେଥିରେ ଗୋଟେ ଚାମଚ ମୁଲତାନୀ ମାଟି ତାକୁ ବି ଆଡ଼୍ କରିଦିଅନ୍ତୁ। ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ ଆଉ ତା ସହିତ ଚନ୍ଦନ, ମାନେ ସରି, ତା ସହିତ ହଳଦୀ ଗୁଣ୍ଡ। ମୁଁ କହିବି ଆପଣ ଘର ଯେଉଁ କଞ୍ଚା ହଳଦୀ ଅଛି ସେଇଟା ୟୁଜ୍ କରନ୍ତୁ। ମାର୍କେଟରେ ବହୁତ ଭେଜାଲ ମିଳୁଛି, ପିଓର ନୁହଁ। ଆଉ ଯଦି ଆପଣ ଖଣ୍ଡ ହଳଦୀକୁ ଗ୍ରାଇଣ୍ଡିଙ୍ଗ କରିକି ରଖୁଛନ୍ତି କି ୟୁଜ୍ କରୁଛନ୍ତି, ଫିର୍ ବି ଯଦି ଆପଣ ମାର୍କେଟରେ ଯେକୌଣସି ହଳଦୀ ଆଣୁଛନ୍ତି, ତାର ଯେତିକି ଆପଣ ତାର ମାନେ ଭଲ କ୍ୱାଲିଟି ବାଲା ଭଲ କମ୍ପାନୀ ବ୍ରାଣ୍ଡରେ ଆପଣ ଆଣନ୍ତୁ, ସେଥିରେ କମ୍ କେମିକାଲ ମିଶିଥାଏ। ତ ଖୋଲା ଖୋଲି ଆଣିଲେ ବହୁତ ସାରା ସେଥିରେ ମିଶିଥାଏ, ତ କ'ଣ ଫେସ୍ ରିଆକ୍ସନ୍ କରିପାରେ। ତେଣୁ ମୁଁ ନା ହଳଦୀ ଯେତେବେଳେ ବି ୟୁଜ୍ କରେ ନା, ମୁଁ ମାର୍କେଟ ବାଲା ହଳଦୀ ଜମାରୁ ୟୁଜ୍ କରେନି। ମୁଁ ଘରେ କିଛି ଖଣ୍ଡ ହଳଦୀ ରଖିଛି ଆଉ କଞ୍ଚା ହଳଦୀ ଯେହେତୁ ଆମର ଏଠି ଲଗା ହେଇଛି, ତ ମୁଁ ଯେତେବେଳେ ବି ହଳଦୀ ଲଗେଇବାକୁ ଇଚ୍ଛା ହୁଏ ତ ମୁଁ ସେଇଟା ହିଁ ୟୁଜ୍ କରେ, ନ୍ୟାଚୁରାଲି ଜିନିଷ ହିଁ ୟୁଜ୍ କରେ। ତ ଆପଣ ଚାହିଁଲେ ଆପଣ ନ୍ୟାଚୁରାଲି ଜିନିଷକୁ କଲେକ୍ଟ କରନ୍ତୁ। ତ କଞ୍ଚା ହଳଦୀ ମାର୍କେଟରେ ମିଳୁଛି, ଆପଣ ନେଇ ଆସିବେ, ତାକୁ ଖରାରେ ଶୁଖିକି ପୁରା ଡ୍ରାଏ କରିକି ରଖିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ କରିକି ରଖିବେ, ତାକୁ ଲଗେଇବେ, ଆପଣଙ୍କର ଫେସ୍ ବହୁତ ବଢ଼ିଆ ଭାବରେ କାମ କରିବ। ତ ଆପଣ ସେସବୁକୁ ମିଶେଇକି ଆପଣ ପେଷ୍ଟ କରିକି ଲଗାନ୍ତୁ। ଅଏଲି ସ୍କିନ୍ ବାଲା ଦେଖିବେ ଆପଣଙ୍କର ଫେସ୍ଟା କ୍ଲିନ୍ ଦେଖାଯିବ, ଗ୍ଲୋ କରିବ, ଡ୍ରାଏ ଦେଖାଯିବନି। ଯେହେତୁ ଏଇଟା ୱିଣ୍ଟର ଆଉ ଆମ ଫେସ୍ କେମିତି କଲେ ଫଟା ଫଟା ଦେଖାଯିବ, ତ ଫଟା ଫଟା ଦେଖାଯିବନି। ଆପଣ ସର ଅଂଶଟା ବେଶୀ ମିଶେଇବେନି, କମ୍ ମିଶେଇବେ, ଯେହେତୁ ଆପଣ ଅଏଲି ସ୍କିନ୍, ସେଟା ବି ଅଏଲି ହେବ। ତ ଏବେ ୱିଣ୍ଟରରେ ଡ୍ରାଏ ଅଏଲି ସ୍କିନ୍ ମାନଙ୍କର ବି ମାନେ ବେଶୀ ଅଏଲି ହେବ ନାହିଁ, ଡ୍ରାଏ ହିଁ ଦେଖାଯିବ। କିନ୍ତୁ ହଁ, ଯେହେତୁ ଆପଣଙ୍କର ଅଏଲି ସ୍କିନ୍, ତେଣୁ ମୁଁ କହିଲି ସେଥିରେ ଆପଣ ଆଉ ଏ ଯେତିକି ବି ରେମେଡି ମୁଁ କହିଲି ନା, ଆପଣ ଏଇଟା ଡ୍ରାଏ ସ୍କିନ୍ ବାଲା ବି ୟୁଜ୍ କରିବେ, ଏଇଟା ମସ୍ତ ହେଉଛି, ବହୁତ ବଢ଼ିଆ ହେଉଛି ଫେସ୍ ପ୍ୟାକ୍ ହେବ, ଆପଣ ଏଟାକୁ ଆରାମସେ ୟୁଜ୍ କରିପାରିବେ। ମୋତେ ଦୁଇ ଜଣ କମେଣ୍ଟ କରିକି କହିଲେ କି ଦିଦି, ଆଉ ମୋର ଫେସ୍ କ୍ଲିନ୍ କେମିତି ଦେଖାଯିବ ଆଉ ଫେସ୍ ଗ୍ଲୋ କେମିତି କରିବ, ସେ ପାଇଁ ରେମେଡି ଦେଖାନ୍ତୁ, କୁହନ୍ତୁ। ସୋ ମୁଁ ଆପଣମାନଙ୍କୁ ଏଇ ରେମେଡି କହିଲି, ଆପଣ ଏମିତି ୟୁଜ୍ କରନ୍ତୁ। ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ କି ଯେଉଁମାନଙ୍କର ଡ୍ରାଏ ସ୍କିନ୍ ୟା ଫିର୍ କମ୍ବିନେସନ୍ ସ୍କିନ୍, ସେମାନେ କ'ଣ କରିବେ, ଖାଲି କ୍ଷୀର ସର ୟୁଜ୍ କରିପାରିବେ। ଚାହିଁଲେ ବି ଆପଣ ମୁଁ ଯେଉଁ ପ୍ୟାକ୍ଟା କହିବି ସେଟା ବି ୟୁଜ୍ କରିବେ। ଆଉ ଅଏଲି ସ୍କିନ୍ ବାଲା ଆପଣ ଡାଇରେକ୍ଟ କ୍ଷୀର ସର ମିଶି ଲଗେଇବେନି। କ୍ଷୀର ସର, ସେଥିରେ ମୁଲତାନୀ ମାଟି ଗୋଟେ ଚାମଚ, ଚନ୍ଦନ ପାଉଡର ଗୋଟେ ଚାମଚ ଆଉ ହେଉଛି ହଳଦୀ ଗୋଟେ ଚାମଚ, ତାକୁ ଭଲ ଭାବରେ ଗୋଳିକି ଆପଣ ଫେସ୍ରେ ଲଗେଇବେ। ମିନିମମ୍ 30 ମିନିଟ୍ ରଖିବେ। ଯଦି ପାରୁଛନ୍ତି ଆପଣ ଗୋଟେ ଘଣ୍ଟା ଲଗାନ୍ତୁ। ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ତାପରେ ତାକୁ ଭଲ ଭାବରେ ଥଣ୍ଡା ପାଣିରେ ୱାଶ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଫେସ୍ ବହୁତ ସୁନ୍ଦର ହେବ, ପିମ୍ପଲ୍ସ ବି ବାହାରିବା କମିଯିବ। ଡେଫିନେଟଲି ପିମ୍ପଲ୍ସ କମିଯିବ, କାରଣ ଏଥିରେ ହଳଦୀ ଆଉ ଚନ୍ଦନ ପାଉଡର ଏଇଟା ଯୋଗୁଁ ଆପଣଙ୍କର ପିମ୍ପଲ୍ସ ବାହାରିବା କମିବ। ତା ସହିତ ଆଉ ଯେତିକି ରେମେଡି, ଯେହେତୁ କ୍ଷୀର ସରଟା ଆମର ଫେସ୍ରେ ସଫ୍ଟ କରିବ ଆଉ ଗ୍ଲୋ କରିବ, ଆପଣ ବ୍ୟବହାର କରନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର ଫେସ୍ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ନା ଏବେ ଯାଉଛି ଆକୁ ଭଲ ଭାବରେ ଧୋଇଦେବି, ଡ୍ରାଏ ହେଇଗଲାଣି। ତ ଧୋଇ ସାରିଲା ପରେ ମୋ ଫେସ୍ ସତରେ ବହୁତ ଗ୍ଲୋ କରେ। ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଥର ଦେଖିଛି ଆପଣମାନଙ୍କୁ ମୋ ଫେସ୍ କେମିତି ଗ୍ଲୋ କରେ। ତ ଏଇଟା ହେଉଛି ମୋର ରେମେଡି। I Hope ଆପଣମାନେ ବୁଝିପାରୁଥିବେ, ଆପଣ ନିହାତି ଟ୍ରାଏ କରନ୍ତୁ।